ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ସିରିକାଡ୍ରୁକମ ଗାଁ ସ୍ଥିତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ବିଦ୍ୟାଳୟରେ 22 ଜଣ ପିଲା ଥିବା ସ୍ଥଳେ ବନ୍ଦ କରି ଦିଆଯାଇଥିବାରୁ ଏହି ପ୍ରତିବାଦ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମିଳିତ ଭାବେ ଆସି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମାଣ୍ଡାଙ୍ଗି, ପିପଳଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି କଣ?
ଆଜି ଆମେ ଡିଓଙ୍କ କାର୍ଯ୍ୟାଳୟ ଆସିବା ମୁଖ୍ୟ କାରଣ ହେଲା, ଆମ ଜିଲ୍ଲାରେ ଏମିତି ପ୍ରତ୍ୟେକ ସ୍କୁଲ ଅଛି ଯାହାକି ପିଲାମାନେ ବହୁ ସଂଖ୍ୟାରେ ଥାଇକି ବି ସ୍କୁଲ ବନ୍ଦ ହେଇଛି। ବିଗତ କୋଭିଡ ଟାଇମରେ ବର୍ଷେ 6 ମାସ ହେଲାଣି, ଆମର ଇଏ ବାଇସିଂ ଗ୍ରାମ ପଞ୍ଚାୟତର ଶ୍ରୀକାଟୁର୍ଗମ ଗ୍ରାମରେ 22ଟା ପିଲା ଥାଇକି ବି ଗତ ବର୍ଷେ 6 ମାସ ପୂର୍ବରୁ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଗ୍ରାମର 32 ଜଣ ପିଲା ଯାହାକି 2 କିଲୋମିଟର ଦୂରତା ଚଞ୍ଚରାଟୁର୍ଗମ ଗ୍ରାମରେ ପାଠ ପଢ଼ିବାକୁ ଯାଉଛନ୍ତି। ଏହା ଆମର ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହାକି ଯିବା ଫଳରେ ସେଠାରେ ରାସ୍ତାରେ ଆମର ଦୁର୍ଘଟଣାମାନ ଘଟୁଛି ଆଉ ଦୁଇ ତିନିଟା ପିଲା ଇଞ୍ଜୁର୍ଡ ହେଇକି ଅଛନ୍ତି। ସେଇ ଦୁର୍ଦ୍ଦଶା ଆମେ ଗାଁ ଲୋକ ଦେଖିବାକୁ ଚାହୁଁନୁ। ତେଣୁକରି ଆମର ଆଜି ଶ୍ରୀକାଟୁର୍ଗମ ଗ୍ରାମ ଲୋକଙ୍କୁ ଏବଂ ପିଲାମାନଙ୍କୁ ଏଠାରେ ଗାନ୍ଧୀଙ୍କ ଆଦର୍ଶ ନୀତିକୁ ଧରିକି ଧାରଣାରେ ବସିଛୁ, ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ, ଦାବି କରୁଛୁ। ତେଣୁକରି ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ଜିଲ୍ଲାପାଳଙ୍କୁ ଏତିକି ନିବେଦନ କରୁଛୁ, ଆମର ଶ୍ରୀକାଟୁର୍ଗମ ସ୍କୁଲକୁ ଆମକୁ ଫେରାଇ ଦିଅନ୍ତୁ। ଯେମିତିକି ଯଦି ନ ଫେରାଇ ଦିଅନ୍ତି, ତାହେଲେ ଆମେ ଦେବା ଯାଏ ଆମେ ଧାରଣାରେ ବସିକି ଆମର ଆନ୍ଦୋଳନକୁ ଜାରି ରଖିବୁ।
ଏଥିସହ ଘେରାଉ ମଧ୍ୟ କରିଛନ୍ତି। ବିଦ୍ୟାଳୟ ବନ୍ଦ କରାଯିବା କାରଣରୁ ପିଲାଏ 2 କିଲୋମିଟର ଦୂର ଚାଞ୍ଚଡାଦୁର୍ଗ୍ରାମ ବିଦ୍ୟାଳୟ ଯିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଏହି ଗୋଟିଏ ଗ୍ରାମରେ 32 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟ ପୁନର୍ବାର ଖୋଲିବା ପାଇଁ ବାରମ୍ବାର ଦାବି କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପଦ୍ମାବତୀ ମାଣ୍ଡାଙ୍ଗି, ରାୟଗଡ଼ା ଜିଲ୍ଲା ପରିଷଦ। ଆମ ଅଞ୍ଚଳରେ ପିଲାମାନଙ୍କର ବହୁତ ଦୁର୍ନୀତି ହେଉଛି। ମାନେ ବାଇସିଂ ପଞ୍ଚାୟତର ଏସି କାଟଗମ ସ୍କୁଲଟା କୋଭିଡ ସମୟରେ ସେ ବନ୍ଦ ହେଇଯାଇଛି। ସେ ପିଲାମାନେ 32ଟା ପିଲାମାନେ ସ୍କୁଲ ଯାଇକି ସେ ଚାଞ୍ଚନା ଟୁକୁମ ଯାଇକି ସେ ପାଠ ପଢୁଛନ୍ତି। ସେ ଗଲାବେଳକୁ ସେମାନଙ୍କର ବହୁତ ଅସୁବିଧା ହେଉଛି। ତ ବାଟରେ ଘାଟ ତାଙ୍କର ଖରା ବର୍ଷା ଏମିତି ସହିକି ଯାଉଛନ୍ତି। ହେଲେ ବି ତୁରନ୍ତ ସେ ସ୍କୁଲଟା ଯଦି ଉପର ଲେବୁଲରେ ଯାଇକି ଆମ ଜିଲ୍ଲାପାଳ ମହାଶୟଙ୍କୁ ମୋର ଅନୁରୋଧ, ସ୍କୁଲଟା ଟିକେ ଖୋଲାଗଲେ ପିଲାମାନେ ସହଜରେ ପାଠ ପଢିବେ, ଶିକ୍ଷା
ଇଏ ଆଗରୁ କେବେ ଆପଣ ଜିଲ୍ଲାପାଳ
ଅଧିକାରୀଙ୍କୁ ଜଣା ହେଇଛି, ସେମାନେ କୌଣସି ଇଏ ନେଉନାହାନ୍ତି। ସେଥିପାଇଁ ପିଲାମାନେ ଆସିକି ଦାବି ବସିଛନ୍ତି। ସେମାନେ ସ୍କୁଲ ପାଇବା ପର୍ଯ୍ୟନ୍ତ ସେମାନେ କୌଣସି ବାଟକୁ ଯାଇପାରିବେ ନାହିଁ, ଏଠି ହିଁ ପଡ଼ିକି ରହିବେ।
ତେଣୁ ତୁରନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରିଛନ୍ତି, ନଚେତ୍ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ସାମିଲ ହୋଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।